କମ୍ପୁଛି ନୂଆପଡ଼ା ମଇଦାନ। କମ୍ପିଲାଣି ନୂଆପଡ଼ା ଉପନିର୍ବାଚନ ମଇଦାନ। ସରଗରମ ହେଲାଣି ରାଜନୀତି ପାଣିପାଗ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇ ସାରିଛନ୍ତି। ଆଜି ବିଜେଡିର ପାୱାର ଶୋ। ଶିବ ମନ୍ଦିର ଛକରୁ ଆରମ୍ଭ ହେଲା ପାୱାର ଶୋ। ସହର ପରିକ୍ରମା କରୁଛି ବିଜେଡିର ବିଶାଳ ରାଲି। ବିଶାଳ ରାଲିରେ ସହର ପରିକ୍ରମା କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗତକାଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଥିଲେ। ଏବେ ଭୋଟରଙ୍କ ମନ ଜିଣିବାକୁ ତିନି ଦଳ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ରାଲି କରିବା ସହ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି।
କାଲି ମୋତେ ସ୍ୱାଗତ ସମ୍ବର୍ଦ୍ଧନା କଲେ ନୂଆପଡ଼ାରେ ଏବଂ ଆଜି କର୍ମୀ ଭାଇମାନେ ଉତ୍ସାହିତ ଅଛନ୍ତି ଯେ ଆମେ ଗୋଟେ ପଦଯାତ୍ରାଟେ କରିବୁ ନୂଆପଡ଼ାରେ। ତେଣୁ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି। ଆମେ କାଲି ନମିନେସନ କରିବୁ। ଲୋକଙ୍କର ଉତ୍ସାହ, ମା ମାନଙ୍କର ଉତ୍ସାହ ପାଇଁ ଆଜି ଆମେ ପଦଯାତ୍ରାଟେ କରୁଛୁ। ମା ଭଉଣୀମାନେ ଯେତେ ଅଛନ୍ତି, ମୋତେ ସମସ୍ତେ ଚିହ୍ନିଛନ୍ତି, ତାଙ୍କୁ ମୁଁ ଚିହ୍ନିଛି। ପ୍ରତ୍ୟେକ ଗାଁ ସହିତ ମୋର ସମ୍ପର୍କ ରହିଛି ଏବଂ ଏଇଠିକାର ବିକାଶ କାମରେ ମଧ୍ୟ ମୁଁ ସହଯୋଗ କରିକି କାମ ଆଣିପାରିଛି। ତେଣୁ ଲୋକଙ୍କର ସହିତ ଯେଉଁ ଚିହ୍ନା ପରିଚୟ ଅଛି, ତାଙ୍କ ସହିତ ଯେଉଁ ଭାବଗତ ସମ୍ପର୍କ ଅଛି, ନିଶ୍ଚିତ ଭାବରେ ମୋତେ ବହୁତ କାମ ଦେଉଛି। ଏବେ ସମସ୍ତ ଆଦିବାସୀ ଭାଇମାନେ ସମସ୍ତେ ମୋତେ ପ୍ରଭୁଙ୍କ ଦର୍ଶନ ପାଇଁ ନେଇଥିଲେ ଏବଂ ସେଇଠି ମା ଭଉଣୀ ହଜାର ହଜାର ସଂଖ୍ୟାରେ ଜମା ହେଇକି ମୋତେ ଆଶୀର୍ବାଦ କଲେ ଏବଂ କଣାଭରା ଦେବତାଙ୍କ, ଇଷ୍ଟ ଦେବତାଙ୍କ ତାଙ୍କ ପାଖରେ ମଧ୍ୟ ମୁଁ ପ୍ରଣାମ ହେଇକି ତାଙ୍କଠାରୁ ଆସିଲି, ଆଶୀର୍ବାଦ ନେଇକି ଆସିଲି। ତେଣୁ ଆଜିକାର ଏଇ ଜୟଯାତ୍ରା ଯେଉଁ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ସଫଳତାର ସହିତ ଶେଷ ହେବ।
2024 ଜୋଶ ଅଛି, ଜୋଶ ଖତମ ନାଇଁ ହେବାର ତାର, ଆଉ ଜୋଶ ବଢ଼ତେ ଯାଉଛି। ଏକା ବେଲେ ଲାଖେ ଉପରେ ହେଇଯିବା ନା ଏଟା ଭୋଟଟା, और କୌଣସି ସନ୍ଦେହ ନାହିଁ ନା। Ghasiram the best candidate among all, ଆଉ Ghasiram will be definitely win. ଦେଖନ୍ତୁ, ଆମର ତ ପାଞ୍ଚଟା ନ୍ୟାୟ, ଆମର କଂଗ୍ରେସ ପାର୍ଟିର ନ୍ୟାୟର ମୁଦ୍ଦା ଅଛି। ତାପରେ ସ୍ଥାନୀୟ ମୁଦ୍ଦା ରହିଛି ଆମର ପ୍ରାଥମିକ ଉଚ୍ଚ ଶିକ୍ଷାର ବ୍ୟବସ୍ଥା, ଏଠି ସ୍ୱାସ୍ଥ୍ୟର ସୁବିଧା, ମେଡିକାଲ କଲେଜ, ମେଡିକାଲ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଡକ୍ଟର ଆପଏଣ୍ଟମେଣ୍ଟ, ପରେ ଆମର ଜଳସେଚନ ବ୍ୟବସ୍ଥା, କୃଷକ ସମୟ ମଣ୍ଡି ବ୍ୟବସ୍ଥା ବଡ଼ ସୁଦୃଢ଼ କରିବା କଥା। ନିଯୁକ୍ତି ଅଛି, ସ୍ଥାନୀୟ ନିଯୁକ୍ତି, ଯେଉଁ ଯୁବକ ଯୁବତୀଙ୍କୁ ଜିଲ୍ଲା ସ୍ତରରେ ନିଯୁକ୍ତି ଦେବା କଥା। ଦାଦନ ଯାଉଛନ୍ତି, ତାଙ୍କୁ କେମିତି ଦାଦନ କଟକେଇ ଯିବା ତାର ବ୍ୟବସ୍ଥା। ତାପରେ ସର୍ବ ସଭା ଶେଷରେ ଯେଉଁ ସରକାରୀ କର୍ମଚାରୀ ଯଦି କରପ୍ଟ ହେଇଯାଉଛନ୍ତି, ସେ କେମିତି ଡୋର ଷ୍ଟେପ୍ କେମିତି ମଜବୁତ କରି ଗାଁ ଗହଳି ତାଙ୍କର ଲୋକକୁ ନେଇକରି ସର୍ଭିସ୍ ଦେବେ ଅଫିସର ମାନେ, ସେଇ ଗୋଟେ ବ୍ୟବସ୍ଥା। ଏଇଟା ଆମର ପାଞ୍ଚଟା ମୋର ବ୍ୟକ୍ତିଗତ ଭାବନା ଅଛି। ଯାହାର ତାଙ୍କର ନେତାମାନେ ତା ଗ୍ରହଣ କରୁନାହାନ୍ତି। ବିଜେପିର ତୁଙ୍ଗ ନେତା ଅଛନ୍ତି ନୂଆପଡ଼ା ଜିଲ୍ଲା, ଯେଉଁମାନେ କି ନୂଆପଡ଼ା ଜିଲ୍ଲାରେ ବିଜେପିକୁ ମଜବୁତ କରିଥିଲେ, ବସନ୍ତ ପଣ୍ଡା ତାଙ୍କର ପୁଅ, କି ହୋମ ସିଂ ମାଝୀ ହେଲା, ଖାମ ସିଂ ମାଝୀ ହେଲେ, କି ଆମର ଯଦୁମଣି ପାଣିଗ୍ରାହୀ ହେଲା, ପ୍ରସନ୍ନ ପାଢ଼ୀ ହେଲା, ଗୋଲ୍ଡି ଜୈନ, ସୋନିଆ ଜୈନ, ତାଙ୍କର ବାଡ଼ାବାଡ଼ି ହେଉଛି। ସେମାନେ ଛାଡ଼ିକରି ସବୁ କଂଗ୍ରେସ ପଳାଉଛନ୍ତି। ବିଜେଡ଼ି ପୁରା ହଜାର ସଂଖ୍ୟା ଆପଣ ଦେଖିବେ, 2 ଦିନ ତଳେ କେତେ ନା ହଜାର ସଂଖ୍ୟାରେ ବିଜେଡ଼ି କଂଗ୍ରେସ ପ୍ରବେଶ କରୁଛନ୍ତି। ଏଇଟା ସୂଚାଉଛି ଯେ ଆଉ କଂଗ୍ରେସର ହିଁ ଉପରକୁ ଉଠିବାର ଅଛି, ଆଉ ବିଜେପି ବିଜେଡ଼ି ବର୍ତ୍ତମାନ ତଳମୁହାଁ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ନୂଆପଡ଼ା ପାଇଁ ବିଗୁଲ ବାଜି ସାରିଛି। ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ, ସେମାନେ ତାଙ୍କର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବିଜେଡି ଆଜି ସମାବେଶ କରୁଛି ଏବଂ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ମଧ୍ୟ ସିଏ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କେତେ କମ୍ପୁଛି ବର୍ତ୍ତମାନ ନୂଆପଡ଼ା ମଇଦାନ? ପ୍ରଚାର କେତେ ଜୋରସୋରରେ ଚାଲିଛି? ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ଆସିସାରିଛି। କେତେ ଜୋରସୋରରେ ଚାଲିଛି ପ୍ରଚାର, କୁନୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏ ଯେଉଁ ନୂଆପଡ଼ା ଉପନିର୍ବାଚନର ଯେଉଁ ମଇଦାନଟା ଏବେ ତିନି ଦଳର ପ୍ରାର୍ଥୀ ଏବଂ ନେତାଙ୍କର ପ୍ରଚାରରେ କମ୍ପୁଛି। ଆମେ ଗତକାଲି ଦେଖିଥିଲୁ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କର ସମର୍ଥକ ଏବଂ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଥିଲେ, ତାଙ୍କ ଗହଣରେ ସେ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି କଂଗ୍ରେସର ଘାସିରାମ ମାଝୀ ମଧ୍ୟ, ସେ ମଧ୍ୟ ତାଙ୍କର ପିସିସି ସଭାପତିଙ୍କ ଉପସ୍ଥିତିରେ ବିରାଟ ଶୋଭାଯାତ୍ରାରେ ଆସି ସେ ମଧ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ଆଜି ବିଜେଡି ତାର ଦମ ଦେଖେଇଛି, ଆଜି ବିଜେଡି ତାର ସୁପର ଶୋ ଦେଖେଇଛି। ଆପଣ ଦେଖିଥିବେ ଯେ ଆଜି ବିରାଟ ଶୋ କରିବା ସହିତ ନୂଆପଡ଼ାରେ ତାଙ୍କ ସ୍ନେହାଙ୍ଗିନୀ ଛୁରିଆ ଯିଏ ପ୍ରାର୍ଥୀ ଅଛନ୍ତି, ସେ ନିଜ ଅଭିଭାଷଣରେ ଲୋକ ଜନସାଧାରଣଙ୍କୁ ତାଙ୍କର ମତ ରଖିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। ସେ ଆସନ୍ତାକାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁ ତାଙ୍କର ଶୋ ଥିଲା, ଯେଉଁଟାକି ପାୱାର ଶୋ ଥିଲା, ସେଥିରେ ତାଙ୍କର ସବୁଠାରୁ ଯେଉଁ ବଡ଼ ତୁଙ୍ଗ ନେତାମାନେ, ଷ୍ଟାର ପ୍ରଚାରକମାନେ ମଧ୍ୟ ଆଜି ସାମିଲ ଥିଲେ। ଯେମିତିକି ଦେବୀ ପ୍ରସାଦ ମିଶ୍ର ଥିଲେ, ତାଙ୍କର ଅରୁଣ ସାହୁ ଥିଲେ, ଆଉ ଅତନୁ ସବ୍ୟସାଚୀ ନାୟକ ଥିଲେ, ପ୍ରମିଳା ମଲ୍ଲିକ ଥିଲେ ଏବଂ ଅନେକ ଏଭଳି ଅନେକ ତାଙ୍କର ବରିଷ୍ଠ ତୁଙ୍ଗ ନେତାମାନେ ଆଜି ସାମିଲ ଥିଲେ ଏବଂ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସେମାନେ ବର୍ଷି ବି ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବେ ଏବେ ନିର୍ବାଚନ ମଇଦାନ ତିନି ଦଳର ଯୋଉ ପ୍ରଚାର ଜୋରଦାର ହେଇଛି ଏବଂ କିଏ କେମିତି ଏ ଯୋଉ ନୂଆପଡ଼ା ଆସନକୁ ହାତେଇବେ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କର ଯୋଉ
ତିନି ଦଳର ରଣନୀତି କଣ ରହିଛି କୁନୁ? ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ପ୍ରଚାର ମଇଦାନ ପୁରାପୁରି କମ୍ପୁଛି, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗି ପଡ଼ିଛନ୍ତି। କିନ୍ତୁ କେଉଁ ଦଳ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ରଣନୀତି କଣ ରହିଛି? ନୂଆପଡ଼ାରେ କିଏ କେଉଁ ମୁଦ୍ଦା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କୁନୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ପ୍ରଥମେ ଆମେ ଶାସକ ଦଳ ବିଜେପିକୁ ନେବା। ବିଜେପି ସେ ଡବଲ ଇଞ୍ଜିନର ସରକାର କହୁଛନ୍ତି। ସେ ଲୋକଙ୍କ ଠାରେ ସୁଭଦ୍ରା ଯୋଜନା ହଉ, ତାଙ୍କର ସବକା ବିକାଶ ସବକା ଏଥିରେ ମଧ୍ୟ ତାଙ୍କର ଯୋଜନା ରହିଛି ଏବଂ ସେମାନେ ଏ ଯୋଉ ଚାଷୀକୁ ସେ ଏମଏସପି ତାଙ୍କର 3100 ଟଙ୍କା ଯୋଉ ବୃଦ୍ଧି କରିଛନ୍ତି, ସେଇ ମୁଦ୍ଦାକୁ ନେଇ ଲୋକଙ୍କ ଠାରେ ପହଞ୍ଚୁଛନ୍ତି। ଆଉ ଏ ଯୋଉ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାମିଲ କରିକି ସେମାନେ ଆହୁରି କେମିତି ମହିଳା ଭୋଟ ହାତେଇବେ ସେ ନେଇ ତାଙ୍କର ପ୍ରସଙ୍ଗ କରିଛନ୍ତି ଏବଂ ଲୋକମାନଙ୍କ ଠାକୁ ଯାଉଛନ୍ତି ଏବଂ ତାଙ୍କର ପ୍ରଚାରକୁ ଜୋରସୋର କରିଛନ୍ତି। ସେଇଭଳି ଆମେ ଦେଖିବା ଏ ଯୋଉ ବିଜେଡି ମଧ୍ୟ ଆଜି ଯେମିତି ତାଙ୍କର ସୁପର ଶୋ ଦେଖେଇଲେ ଏବଂ ସେ ତାଙ୍କର ଯୋଉ ପ୍ରଚାର ଥିଲା ତାଙ୍କ କି ରାଜ୍ୟ ସରକାର କିଛି କରିନାହାନ୍ତି, ଦେଢ଼ ବର୍ଷରେ କିଛି କରିନାହାନ୍ତି, ତାଙ୍କର ଡବଲ ଇଞ୍ଜିନ ସରକାର ଖାଲି ଡବଲ କଥା କହୁଛନ୍ତି କିନ୍ତୁ କାର୍ଯ୍ୟରେ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଯୋଉଟାକି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି, ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ ହିସାବରେ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏସବୁ ମୁଦ୍ଦାକୁ ନେଇ ସେମାନେ ଲୋକଙ୍କ ଠାରେ ଯାଉଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଛନ୍ତି। ସେଇଭଳି କଂଗ୍ରେସ ମଧ୍ୟ ଚାହୁଁଛି କି ଏ ଯୋଉ ପୂର୍ବ ସରକାର ଯୋଉ ବିଜେଡି ସରକାର ଏବଂ ଏ ବର୍ତ୍ତମାନର ଯୋଉ ଡବଲ ଇଞ୍ଜିନ ସରକାର ହେଇଛି ରାଜ୍ୟରେ, ତାକୁ ମଧ୍ୟ ସେମାନେ କହୁଛନ୍ତି କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକଙ୍କ ପାଇଁ କିଛି କରିନାହାନ୍ତି, ଚାଷୀଙ୍କ ପାଇଁ କିଛି କରିନାହାନ୍ତି କି ମହିଳାଙ୍କ ପାଇଁ କିଛି କରିନାହାନ୍ତି, ଆଉ ଯୁବକମାନଙ୍କ ପାଇଁ ରୋଜଗାରର କିଛି ବ୍ୟବସ୍ଥା କରିନାହାନ୍ତି, ଖାଲି କଥା କହୁଛନ୍ତି କିନ୍ତୁ କାମରେ କିଛି ଆସୁନି। ସେଇ ମୁଦ୍ଦାକୁ ନେଇ ସେମାନେ ପାଞ୍ଚ ନିଆଁ, ଯେନ୍ଟାକୁ ପାଞ୍ଚ ନିଆଁ କୁହାଯାଉଛି, ତାଙ୍କର ପାଞ୍ଚଟା ଯୋଉ ଦାବି ରହିଛି ତାକୁ ନେଇ ସେମାନେ ଲୋକଙ୍କ ଠାରେ ପହଞ୍ଚୁଛନ୍ତି ଏବଂ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି।
କୁନୁ, ବଡ଼ କଥା ହେଉଛି ଇଏ ସ୍ଥାନୀୟ ଲୋକଙ୍କର ସମସ୍ୟାକୁ କେଉଁ ଦଳ କେଉଁ ପ୍ରକାର ବୁଝୁଛନ୍ତି, ତାକୁ ସ୍ଥାନୀୟ ମୁଦ୍ଦାକୁ କେତେ ବଡ଼ ପ୍ରସଙ୍ଗ କରୁଛନ୍ତି ଏଇ ଉପନିର୍ବାଚନ ଆପଣ ଯଦି ଦେଖିବେ?
ହଁ, ଦେଖନ୍ତୁ, ଏଇ ଉପନିର୍ବାଚନରେ କଂଗ୍ରେସ କରିଛି ନୂଆପଡ଼ାରେ କିଭଳି ମେଡିକାଲ କଲେଜ ପାଇଁ ଏ ଅଞ୍ଚଳର ଲୋକମାନେ ଦୀର୍ଘ ଦିନ ଦାବି କରି ଆସୁଛନ୍ତି, କିନ୍ତୁ ଏଠି ହେଇନି। ତେଣୁ ସେଇ ମୁଦ୍ଦାକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଲୋକମାନଙ୍କ ଠାରେ ଯାଉଛି ଏବଂ ପହଞ୍ଚୁଛି। ସେଇଭଳି ବିଜେଡି ମଧ୍ୟ, ବିଜେଡି ସ୍ୱାସ୍ଥ୍ୟ ସମସ୍ୟା, ଯେମିତିକି ନୂଆପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟର ବିକାଶ ହେଇନି। ଡାକ୍ତରଖାନା ଅଛି ଯୋଉଟାକି ବିଜେଡି ସରକାର ଥିଲା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କ ଉନ୍ନତି କରାଯାଇଛି, ବିକାଶ କରାଯାଇଛି, ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି, କିନ୍ତୁ ଡାକ୍ତର ନାହାନ୍ତି। ଏଇ ଦେଢ଼ ବର୍ଷ ସରକାରରେ କୌଣସି ଡାକ୍ତର ନିଯୁକ୍ତି ହେଇନି, କୌଣସି ସ୍ୱାସ୍ଥ୍ୟ ସେବା ହେଇନି। ଲୋକମାନେ ଏ ଯୋଉ ବିଏସକେ କାର୍ଡରେ ଯେମିତି ସୁବିଧାରେ ପାଉଥିଲେ ସ୍ୱାସ୍ଥ୍ୟ ସେବା, ଏ ତାଙ୍କର ଏ ଯୋଉ ବିଜେପି ସରକାରରେ ଆୟୁଷ୍ମାନ କାର୍ଡରେ ସେଇଭଳିଆ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ସେଇ କଥାକୁ ସେମାନେ ମୁଦ୍ଦା କରିଛନ୍ତି ଏବଂ ଲୋକଙ୍କ ଠାରେ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।
ବିଲକୁଲ କୁନୁ, ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ଥାନୀୟ ମୁଦ୍ଦାକୁ ଗୁରୁତ୍ୱ ଦେଉଛନ୍ତି ତିନି ପ୍ରମୁଖ ଦଳ।
ଏବଂ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି ବିଜେଡି ତରଫରୁ ପାୱାର ଶୋ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏବେ ନୂଆପଡ଼ା ମଇଦାନ ପୁରାପୁରି କମ୍ପୁଛି। ସବୁ ଦଳ ଜୋରସୋର ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। କିଏ କେଉଁଭଳି ଉପାୟରେ ଭୋଟରଙ୍କୁ ନିଜ ଆଡ଼କୁ ଆଣିପାରିବେ, ସେଇ ପ୍ରୟାସ ରହିଛି ତିନି ପ୍ରମୁଖ ଦଳର। ବହୁତ ବହୁତ ଧନ୍ୟବାଦ କୁନୁ।